ବାଳିଆ କେତେ ବାଳିଆ? 400 ଟଙ୍କା ନା? ଇଏ କେତେ ଚୁନା? ଇଏ ରହୁଛି କିଛି ଶୁଖୁଆ ମାର୍କେଟ। ତ ଏଇଠି ବହୁତ ସାରା ଶୁଖୁଆ ଅଛି। ତ ଆମେ କିଛି ପଚାରି ବୁଝିବା ଶୁଖୁଆର ରେଟ୍ ସବୁ କେମିତି ଅଛି। ତ ଇଏ ଇଲିଶି ରହିଲା। ଭାଇ, ଇଲିଶି କେତେ? 700 ଟଙ୍କା କିଲୋ। ଆଉ ଏଇଟା କିସ? କିଲୋ 200 ଟଙ୍କା କିଲୋ। ତ ଇଏ ସବୁ ଦେଖିପାରୁଥିବେ, ପୁରା ଅରିଜିନାଲ ଇଲିଶି। ତ ଏଇ ଗୋଟେ କିଲୋ ଲେଖା ହେଇଯିବ ବୋଧେ ନା? କିଲୋ ହେଇଯିବ। ତ ଏଠି ଆଉ କିଛି ଶୁଖୁଆ ଦେଖିବେ ଏଠି। ଇଏ କେତେ ରେଟ୍ ଅଛି ଭାଇ? 100 ଟଙ୍କା। ଆଉ ସିଏ ସେଇଟା କ'ଣ ଇଲିଶି ନା ପିଲ? ପିଲ। ଆଚ୍ଛା। ତ ବାରିକପୁର ହାଟରେ ଶୁଖୁଆ ମାର୍କେଟ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠି ତ ଶୁଖୁଆ ପୁରା ଗାଦି ମରା ହେଇଛି। ତ ଏଇଠି ପୁରା ଶୁଖୁଆ ପୁରା ଗାଦି ମରା ହେଇଛି, ଏପଟେ ପୁରା ଗାଦି ମରା ହେଇଛି। ଆଉ ମୁଁ ଏବେ ବୁଲୁଛି ଶୁଖୁଆ ମାର୍କେଟରେ, ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ତ ପାଗଟା ଟିକେ ବର୍ଷା ପାଗ ଧୀରେ ଧୀରେ ହେଇ ଆସିଲାଣି। ଏଇ ତ ଭାଇ ସବୁ ମୋର ଚିହ୍ନା ଏଠି ହେଲା। ଭିଡ଼ିଓ କିସ କେମିତି ଲାଗେ? ଧନ୍ୟବାଦ। ଆଉ ଆଜି ଶୁଖୁଆ କେମିତି କିସ ଅଛି? ତ ଶୁଖୁଆ ମାର୍କେଟ ପାଖରେ ଆମର ମଉସା ଜଣେ ଏଠି ତେଲ ଭାଜି କରୁଛନ୍ତି। ତାଙ୍କ ତେଲ ଭାଜି ଆମେ ଦେଖିବା। ତ ଏଇଠି ଛାଣୁଛନ୍ତି ଆଉ ତାଙ୍କର କାଠ ଚୁଲିରେ ହିଁ ରୋଷେଇ ହେଉଛି। ମଉସା, ଭଲ ଅଛନ୍ତି ନା? ଆପଣଙ୍କ ବୟସ ତ ଆପଣ ଯାହା କାମ କରିପାରୁଛନ୍ତି, ଆମ ସେଇ ବୟସ ପଡ଼ିଲା କରିପାରିବେନି, ସେଟା କହିହେବନି। ତ ଏଇଟା ମଉସାଙ୍କର ପୁରା ପୁରୁଣା ମାନେ ଜଳଖିଆ ଦୋକାନ କହିବାକୁ ଗଲେ ବାରିକପୁର, କାହିଁକିନା ମୁଁ କହୁଛି ମୁଁ ଟିକେ ଲୋକାଲ ଛୁଆ ଆଉ ଆମର ଦୋକାନଟା ବି ବାରିକପୁର ହାଟରେ। ତ ମଉସାଙ୍କୁ ମୁଁ ସବୁବେଳେ ଦେଖେ। ତ ଆଜି ମୌକା ମିଳିଗଲା ମଉସାଙ୍କର ଭିଡ଼ିଓ ବନେଇବାଟା। ମଉସା, କେମିତି ସେ ରେଟ୍ ଦେଉଛନ୍ତି ଆପଣ? 10 ଟଙ୍କା ତିନିଟା। ପିଆଜ 10 ଟଙ୍କା ତିନି। ଆଚ୍ଛା, ଗୁଲୁଗୁଲା 10 ଟଙ୍କା 5, ଘୁଗୁନି 5 ଟଙ୍କା। ସାଧା ଘୁଗୁନି ସବୁ। କେତେ ବର୍ଷ ହେଲା ଆପଣ ଦୋକାନ କଲେଣି ଏଠି? 53 ବର୍ଷ। ତ 2 ପଇସା କତରୁ। ତ ମଉସା 2 ପଇସା କତରୁ ଦୋକାନ କରୁଛନ୍ତି। ତ ଆଜି ତାର ମୂଲ୍ୟ 2 ପଇସାରୁ ବର୍ତ୍ତମାନ ଟଙ୍କାଟାର ବି ବର୍ତ୍ତମାନ ମୂଲ୍ୟ ନାହିଁ। 10 ଟଙ୍କା କଏନ୍ ଲାଗୁ ଲୋକ ନେଉନାହାନ୍ତି। ଆପଣମାନେ ଅନ୍ଦାଜା କରିପାରୁଥିବେ ମଉସା କେତେ କଷ୍ଟ ସହିକି ଦୋକାନ ଆଜି ବଢ଼େଇ ଚାଲିଛନ୍ତି। ତ ଏଇଠି ସେ ବହୁତ ସାରା ଲୋକ ବସି ଖାଉଛନ୍ତି ଦୋକାନରେ। ତ ଶୁଖୁଆ ମାର୍କେଟରୁ ବାହାରି ଆମେ ବର୍ତ୍ତମାନ ମାଛ ମାର୍କେଟ ଆଡ଼କୁ ପଶି ଆସିଲୁ। ତ ମାଛ ଦେଖିପାରୁଥିବେ, ତ ଏଠି ବହୁତ ସାରା ମାଛ ପଡ଼ିଛି। ଭାଇ, କଙ୍କଡ଼ା କେତେ ଅଛି? 200 ଟଙ୍କା। ତ ଏଠି ବି ବହୁତ ସାରା ମାଛ ଅଛି, ଚିଙ୍ଗୁଡ଼ି ଅଛି। ବାଳିଆ ଅଛନ୍ତି, ଦେଖିପାରୁଥିବେ। କେତେ ଲାଗି ସେ ବାଳିଆ ଅଛି ତଥାପି? ନେଟ୍ରେ 200। ଆଚ୍ଛା, କେତେ 2-2.5 କିଲୋ ଖଣ୍ଡେ ହେବ ନା? ଆଚ୍ଛା, କିଲୋ କେତେ କହିଲେ? 200 ଟଙ୍କା। ପୁରା ଭାଇଙ୍କ ପାଖରେ ପୁରା ଆଜି ପୁରା ଦେଖିବା, ଭାଇଙ୍କ ପାଖରେ ପୁରା ଦେଶୀ ମାଛ ଅଛି ପୁରା। ଏଇଟା କି ମାଛ? ସମୁଦ୍ର କଉ। ଏଇଟା 5 କିଲୋ ଖଣ୍ଡେ ହେବ ବୋଧେ। ଆଉ 2 କିଲୋ 600। ଆଚ୍ଛା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ କଉ ଦେଖିଲି ଆଜି। ତ ଏ ସିଙ୍ଗି ନା ମାଗୁର? ଏଇଟା ସିଙ୍ଗି। ଏ ଦେଖିପାରୁଥିବେ ମାଗୁର ସବୁ, ଏସବୁ ମାଗୁର ଅଛନ୍ତି। ଏଠି ଶଉଳ ଅଛି, ଆଉ ସେଠି ବି ମାଗୁର ଅଛି। କେତେ ଲାଗି ସେ କିଲୋ ଅଛି? 200 କିଲୋ। ମାଗୁର 600 ଆଉ ଶଉଳ 350। ଶଉଳ 350, ମାଗୁର 600। ମାଗୁର ଦେଖିପାରୁଥିବେ ଏଠି ପୁରା ଦେଶୀ ମାଗୁର। ଆଉ ଯେଉଁମାନେ ଦେଶୀ ମାଛର ପ୍ରିୟ, ସେମାନେ 500 କ'ଣ 600, 1000 ହେଲେ ବି ସେ ନେବେ କିଣିକି। ମାଛ ବିକି ବିକି ଆମର ଥକିଗଲେଣି ବୋଧେ, ଚା ପିଉଛନ୍ତି ବସିକି। ହଁ, ଛାଡ଼ିବି ମାନେ ଭଲ ରକମ ଛାଡ଼ିବି ଆଜି। ତ ଇଏ କେତେ ଲେଖା? 600। ବଞ୍ଚିଛନ୍ତି ବୋଧେ ନା ମାଗୁର? ସେଠି 700, ତମର କାଁ 600? ଆଚ୍ଛା। ତ ଏଇସବୁ ରହିଲା ସମୁଦ୍ରୀ ମାଛ, ଏଇଠି ଦେଶୀ ମାଛ ଅଛି। ତ ଆଜି ବାରିକପୁର ହାଟର ଭିଡ଼ ଏଥିପାଇଁ ମୁଁ ଦେଖୁଛି, ରଜ ମାର୍କେଟ ଭିଡ଼। ଛର କେତେ କେତେ ପଇସା ନେଉଛନ୍ତି? ସେମିତି କିଛି ନାହିଁ ପ୍ରାଇସ୍ ନା? 30, 40, 50 ଯିଏ ଯାହା ଦେଲା। ଆଚ୍ଛା, ଚୁଟି ଦାଢ଼ି 50 ଟଙ୍କା।
ତ ଏଠି ବାରିକପୁର ହାଟର ସୁବିଧା ବି ଅଛି। ଆପଣମାନେ ଯଦି ସେଭିଂ ନେଇକି ଚୁଟି ନ କାଟି, ତ ବାରିକପୁର ହାଟରେ ବି କାଟି ପାରିବେ। ଏତିକି ସୁବିଧା ଏଠି ଅଛି ନା କ'ଣ କହୁଛନ୍ତି? ତ ମଉସା ବିକୁଛନ୍ତି ପୁରା ବାଡ଼ି ବାଡ଼ିଆ ନା, 100 ଟଙ୍କା ଗୋଟା, ପୁରା ଫ୍ରେଶ୍ ଅଛି। ତ ମଉସାଙ୍କର ଓପିନିଅନ୍। ଆପଣଙ୍କର ଇଏ ଏଇଟା କଞ୍ଚା ଅଛି ବୋଧେ, 80 ଟଙ୍କା। କେତେ ଟଙ୍କା? 80 ଟଙ୍କା। ଏଇଟା କାହିଁ କଳା ଦେଖାଯାଉଛି ଏମିତି? ଏଇଟା କଳା ସପୁରୀ। ହଁ, ଆଉ ପାଚିଲେ ହଳଦିଆ ହେଇଯିବ। ଆଚ୍ଛା। ତ ଇଏ 70, ସେ 100।